ଆଉ କିଏ କ'ଣ ନେଇଛନ୍ତି? ସବୁ ନେଇଛନ୍ତି।
ବିଡ଼ିଓର ପରିଚୟ ଦେଇ ଆବାସ ଯୋଜନାରେ ଘର ଦେବାକୁ କହି ମହିଳାଙ୍କ ନିକଟରୁ ମଙ୍ଗଳସୂତ୍ର ଓ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତ ବାଟି ଗ୍ରାମର କୈଳାସ ଚନ୍ଦ୍ର ଦଳେଇଙ୍କ ଘରକୁ ଆଜି ସକାଳ ସମୟରେ ବାଇକ୍ ଯୋଗେ ଦୁଇ ଦୁର୍ବୃତ୍ତ ଆସି ନିଜକୁ ବିଡ଼ିଓ ବୋଲି ପରିଚୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାକୁ କହି 5000 ଟଙ୍କା ମଧ୍ୟ ମାଗିଥିଲେ। ତେବେ ଟଙ୍କା ଦେଇ ନ ପାରିବାରୁ ସୁନା ଅଳଙ୍କାର ମାଗି ପରେ ମହିଳା ନିଜର ମଙ୍ଗଳସୂତ୍ର, ସୁନା କାନଫୁଲ, ସୁନା ଚେନ୍, ସୁନା ମୁଦି ଦେଇ ଦେଇଥିଲେ। ଏହା ନେଇ ଚମ୍ପଟ ମାରିଥିଲେ ନକଲି ବିଡ଼ିଓ। ଏହା ଜାଣିବା ପରେ ମହିଳା ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି।
କୋଉଠି?
ବାଟି। ଗହଣା ପତ୍ର ନେଇକି ଦିଟା ଲୋକ ପଳେଇଲେ। ଆଇଥିଲେ 9ଟା 9:30 ଘଣ୍ଟା।
କଣ କହିକି ନେଇଗଲେ?
କହିଲେ ଘର ତ ମୁଁ ଯାଇନାହିଁ। ସେ ସଡ଼କ ଉପରେ ଡାକିଲେ, ମୋ ପୁଅ ଗଲା, ମୋ ଶାଶୁ ମୁଁ ଗଲା, ତାପରେ ମୋ ଶ୍ୱଶୁର ଗଲା। ସେ ବୁଝିଲେ, ତାଙ୍କ ଘରକୁ ଡାକିକି ଆଣିଲେ। ଜଣେ ଠିଆ ହେଲା ସଡ଼କ ଉପରେ, ଜଣେ ଘରକୁ ଆଇଲା, ଆସିକି ବସିଲା। ମୋ ଶାଶୁ କହିଲା ପାନ ଖଣ୍ଡେ ଦିଅ। ସେ ପାନ ଦେଲେ ଭାଙ୍ଗି। କହିଲେ ମୁଁ ବିଡ଼ିଓ, ମୁଁ ଆଇଛି ହେଉଛି ବ୍ଲକରୁ, ଘର ଦେମି, 3 ଲକ୍ଷ ଟଙ୍କା ଘର ଦେମି, ଆଉ ହେଉଛି କିଛି ମୁଁ ନେମିନି। ନେତା ମନ୍ତ୍ରୀ କହୁଛନ୍ତି ଘର କାଟିଦେବେ, ମୁଁ ତୁମକୁ ଘର ଦେମି, ସାଙ୍ଗେ ସାଙ୍ଗେ ପଇସା ତୁମ ଆକାଉଣ୍ଟକୁ ଆସିବ, ସୁନା ଗହଣା ଯାହା ଅଛି ଦିଅ, ଯାହା ପଇସା ଅଛି ଦିଅ। ମୁଁ କହିଲି ମୋ କତିରେ ପଇସା ନାହିଁ। ଆଉ ମୋ ଶାଶୁ ଶ୍ୱଶୁର ସିଏ ମନା କରିଥିଲେ। ପୁଣି ବାପା କହିଲେ 200 ଟଙ୍କା ଅଛି, ମୋ ତ ନାହିଁ। ତାପରେ ପୁଣି ରାଜି ହେଲେ।
ତାପରେ?
ରାଜି ହେଇକି ବାପା ବୋଉ ଗଲେ ପଇସା କାଢ଼ିଦେ। ମୁଁ ସେ ସେଇଠୁ ବାପା ବୋଉଙ୍କ ଘରକୁ ପଶିଗଲା। କହିଲା ମୋତେ ବିଶ୍ୱାସ କରୁନୁ ଝିଅ, ତୋର ଘର ଆସିନି, ମୋତେ କ'ଣ ଦବୁ ଖାଇଦେ। ମୁଁ କହିଲି ଘର ଆସିନେ ମୁଁ ଯାହା ଦେବା କଥା ଦେମି।
ସେମାନେ କଣ ମୁହଁର ମାସ୍କ ପିନ୍ଧିଥିଲେ ନା?
କିଛି ନା, ନର୍ମାଲି। ମୁଁ ଆଉ ବୁଦ୍ଧି ଯାଇଥିଲି, ଫଟୋ ଫଟୋ ଉଠେଇ ନାହିଁ। ଟିକେ ବୟସ୍କ ଅଛି, ଆଉ ଗୋଟେ ସୁଦୁ ଟୁକାଟେ ଠିଆ ହେଲା ସଡ଼କ ଉପରେ।
କେତେ ଜଣ ଆସିଥିଲେ?
ଦୁଇ ଜଣ। ମୁଁ କହିଲି ନହେଲେ ମୋର ଯେତିକି ଗହଣା ଅଛି, ନହେଲେ କହିଲେ ତୁ ଗହଣା ଦେନେ, ମଙ୍ଗଳସୂତ୍ର, ଚେନ୍, ମୁଦି, ପଲା।
ସେମାନେ ଜୋର ଜବରଦସ୍ତ ନେଇଗଲେ ନା ତମେ ଆଣିକି ଦେଲ?
ସିଏ କହିଲେ ପୁଅ ହାତରେ ଦିଅ, ଆମେ ହାଇସ୍କୁଲରେ ରହିଛୁ, ଫଟୋ ଉଠେଇକି ଦମୁ, ତମେ ଶାଢ଼ୀ ପିନ୍ଧିକି ଆସ। ମୁଁ ମୋ ପୁଅ କହିଲେ ମୁଁ ଗାଡ଼ି କାଢ଼େ, ଆମେ ଦୁଇ ଜଣ ସାଙ୍ଗରେ ଯିବୁ ମା ପୁଅ। କହିଲେ ନା ନା, ତମ ମା ହେଉଛି ପଛରେ ଆସନ୍ତୁ ତମ ଜେଜେମାଙ୍କ ସାଙ୍ଗରେ, ତମେ ମୋ ସାଙ୍ଗରେ ଆସ।
ତାପରେ କଣ ହେଲା?
ମୋ ପୁଅକୁ ନେଇଗଲେ ବସେଇକି। ଆମ ସାହିରେ ଗୋଟେ ଲୋକଟେ ଥିଲା, ସେଇଠୁ ଆମ ଟିକେ ଆସିଥିଲା ବୋଉଟେ। ମୁଁ ମୋ ପୁଅକୁ ନେଇକି ବସେଇକି ଆମ ପଞ୍ଚାୟତ ଆଡ଼ିକି ଆଇଲେ। ମୁଁ ଯାଇନୁ।
ପୁଅକୁ ମାରିଛନ୍ତି କି ସେମାନେ?
ହଁ, ମାରିଛନ୍ତି କାଡ଼େ, ମୁଁ ଜାଣିନାହିଁ।
ହଉ, ଠିକ ଅଛି।